ହାଏ ଷ୍ଟୁଡେଣ୍ଟସ୍, ସର୍ବପ୍ରଥମେ ସମସ୍ତଙ୍କୁ welcome କରୁଛି ଆମର ଏଇ ଛୋଟିଆ ଚ୍ୟାନେଲକୁ ଆଶୁତୋଷ ମ୍ୟାଥ୍ ଟ୍ୟୁଟୋରିଆଲକୁ। ଆପଣଙ୍କ ପାଇଁ ଆଜି ପର୍ଟିକୁଲାରଲି 10th class ପିଲାମାନଙ୍କ ପାଇଁ ଆଜି ମୁଁ ତ୍ରିକୋଣମିତିର ଭିଡ଼ିଓ ଆଣିଛି, ଅନୁଶୀଳନୀ 4B question number 8, ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ। ତେଣୁ ଆପଣ ଏଇ ବୋର୍ଡ଼ରେ ଦେଖିପାରୁଥିବେ, ଏଠି a plus b plus c equal to 90 degree ହେଲେ ପ୍ରମାଣ କର ଯେ cot a plus cot b plus cot c equal to cot a into cot b into cot c ହେବ। ଏଇ ପାଖଟା ମୋର ରଫ୍ ରହିଲା। 5 ମାର୍କସର କୋଶ୍ଚିନ୍ ଆସୁଛି, ତେଣୁ ଆପଣ ତାକୁ କେମିତି ପ୍ରମାଣ କରିବେ ଆନ୍ସର। ତେଣୁ ବର୍ତ୍ତମାନ ଆମେ କ'ଣ କରିବା ନା ଆକୁ ନେଇଯିବା, ଏ ନେଇଛି cot a plus, sorry, a plus b plus c equal to 90 degree କହିଛି, ଏତିକି ହେଲେ। ତେଣୁ ଏଠି ଦେଖିବା a plus b plus c equal to 90 degree. This implies that ଖାଲି a plus b କୁ ଗୋଟେ ସାଇଡ୍ ନେଇଯିବେ ଆଉ c ଟାକୁ ଏଫାକୁ ଟପେଇ ଦେବେ। ତ 90 ଡିଗ୍ରୀ ଏ ପ୍ଲସ୍ c ଟା ଏଫାକୁ ଆସିଲେ କ'ଣ ହେଲା? ମାଇନସ୍ c। ବୁଝିପାରିଲେ? 90 ଡିଗ୍ରୀ ହେଲା ମାଇନସ୍ c, plus c ଟା ଏଫାକୁ ଆସିଲା। ତେଣୁ ଉଭୟ ସାଇଡ୍ରେ ଆପଣ କ'ଣ କରିବେ? ଯେହେତୁ କଟ୍ କଟ୍ ଅଛି, ଆପଣ ଉଭୟ ସାଇଡ୍ରେ କଟ୍ ଗୁଣନ କରିଦେଲେ। କଟ୍ କ'ଣ କଲେ? ଗୁଣନ କରିଦେଲେ। Cot a plus b equal to cot କେତେ ହେଲା? 90 ଡିଗ୍ରୀ ମାଇନସ୍ ହେଲା c। ବୁଝିହେଲା? ଉଭୟ ସାଇଡ୍ରେ କଟ୍ ଆପଣ ଗୁଣନ କରିଦେଲେ। ତେଣୁ this implies that ତାପରେ କ'ଣ କରିବେ ନା କଟ୍ ଏ ପ୍ଲସ୍ ବି ର ସୂତ୍ର ଆପଣ ପକେଇବେ। ତେଣୁ କଟ୍ ଏ ପ୍ଲସ୍ ବି ର ସୂତ୍ର ଆପଣ ଜାଣିଛନ୍ତି, ଆପଣ ସୂତ୍ର ଚାର୍ଟ ମଧ୍ୟ ଜାଣିଛନ୍ତି। କ'ଣ ହବ ନା cot a into cot b minus 1 by cot b plus cot a। କ'ଣ ହବ ନା cot a into cot b minus 1, cot a into cot b, cot a into cot b minus 1 by cot b plus cot a। ବୁଝିପାରିଲେ? Cot b plus cot a, ଏଇଟା ହେଉଛି ଆପଣଙ୍କର cot a plus b ର ସୂତ୍ର। ବୁଝିପାରିଲେ? ଯଦି ସୂତ୍ର ମନେ ନାହିଁ ତାହେଲେ ଆପଣ ସୂତ୍ର ଚାର୍ଟ ଯେଉଁ ଆପଣ ତ୍ରିକୋଣମିତି ବହିରେ ଅଛି ମଧ୍ୟ ତାକୁ ଦେଖିକି ଲର୍ନ କରିଦେଇଥିବେ, ହେଲା। ଆଉ cot 90 degree minus theta ଏଟା କ'ଣ ହେଇଯିବ ନା tan theta ବା tan CD। Cot 90 degree minus theta equal to ହେଲା tan theta। ବୁଝିହେଲା? ତେଣୁ this implies that ଏଠି କ'ଣ କରିବେ? ଏଠି ଆପଣ କ'ଣ କରିବେ? ଆପଣ କ'ଣ ବାହାରିବ ନା କଟ୍ର ସବୁ ବାହାରିବ। ତେଣୁ ଏଠି tan କୁ ଆପଣ ଚେଞ୍ଜ କରିବେ, କ'ଣ ହବ ନା 1 ବାଇ କଟ୍ କରିବାକୁ ପଡ଼ିବ। ତେଣୁ ଏଠି ଦେଖନ୍ତୁ, କଟ୍ ଏ ଇଣ୍ଟୁ ହେଲା cot b, ହଁ, cot b minus 1 by ପୁଣି ଲେଖିଦେଲେ ସେଇ cot b plus cot a। ବୁଝିହେଲା? Equal to tan theta equal to ହେଉଛି 1 by cot theta ବା cot c। ବୁଝିହେଲା? ତେଣୁ ବର୍ତ୍ତମାନ ଆକୁ କ୍ରସ୍ ମଲ୍ଟିପ୍ଲିକେସନ କରିବେ, ବଜ୍ର ଗୁଣନ ପ୍ରଣାଳୀରେ ଆକୁ ଆପଣ କ'ଣ କରିବେ ନା କ୍ରସ୍ ମଲ୍ଟିପ୍ଲିକେସନ କରିବେ। ଜାଗା ହଉନି ବୋଲି ମୁଁ ଏଇ ପାଖରେ କରିଦଉଛି, ହେଲା। This implies that ଏଠି କ'ଣ ହେଲା ନା ଦେଖନ୍ତୁ, ଏହାକୁ ଆଧରେ ଗୁଣିବେ, ଆକୁ ଏ ସଂଖ୍ୟାରେ ଗୁଣିବେ ନା ନାଇଁ? ତେଣୁ କଟ୍ ସି ଲେଖିଦଉଛି ଆଗେ, କଟ୍ ସି ହେଲା। ଯଦି ଷ୍ଟେପ୍ ଆପଣ ଚାହିଁଲେ ବି କାଟି ପାରିବେ, କିଛି ଅସୁବିଧା ନାହିଁ। ଲେଖିଦଉଛି କଟ୍ ଏ, କାହିଁକିନା ଷ୍ଟେପ୍ କାଟିବାକୁ ହିଁ ପଡ଼ିବ, into cot b minus 1, bracket ଦେଇଦେଲେ, କାହିଁକିନା ଗୁଣନ କରିବା ପୂର୍ବରୁ ବ୍ରାକେଟ୍ ଆଗେ ଦେଇଦେଉଛି ଆପଣ ବୁଝିବା ପାଇଁ, ଯାହାଫଳରେ ଇଜି ହେବ। ଆଉ 1ରେ ଯେକୌଣସି ସଂଖ୍ୟା ଗୁଣିଲେ ସେଇ ସଂଖ୍ୟା ହେବ। କ'ଣ ହେବ ନା cot b plus cot a। ଏଠି ହେଲା cot b plus cot a। ବୁଝିହେଲା? ସବୁ କଟ୍ ଘରେ ଆସିଗଲା। ତେଣୁ this implies that ଆକୁ ଗୁଣନ୍ତୁ, କେତେ ହେବ ନା cot c into cot a into cot b। ତେଣୁ ଆଲଫାବେଟିକାଲ ସଜେଇ ଦେଲେ ହେବ କ'ଣ? Cot a into cot b into cot c। ଆଉ ଯଦି ଆଲଫାବେଟିକାଲ ମୁଁ ସଜେଇ ଦଉଛି, ଆଉ ଗୁଣିଲେ ବି ସେଇ ସଂଖ୍ୟା ହେବ, ବୁଝିବ? କଟ୍ ସି ଆଗେ ଲେଖିଥାନ୍ତେ, ତାପରେ cot a into cot b ଲେଖିଥାନ୍ତେ, ସବୁ ଗୁଣନ। ତାପରେ cot a into cot b into cot c minus ଏ କଟ୍ ସି ରେ 1 ଗୁଣିଲେ କେତେ ହେବ ନା କଟ୍ ସି। ବୁଝିହେଲା? ଇକ୍ୱାଲ ଟୁ ଏଠି ହେଲା cot b plus cot a। ଆସିଗଲା ଆପଣଙ୍କର ଆନ୍ସର। ଦେଖନ୍ତୁ, ଆନ୍ସର କ'ଣ ଦେଇଥିଲା, ପ୍ରମାଣ କର କ'ଣ ଦେଇଥିଲା? Cot a plus cot b into cot c, cot a plus cot b into cot c ଆସିଗଲା। ଲେଖିଦିଅନ୍ତୁ ଆଉ ଥରେ ସଜେଇକି, cot a into cot b, sorry, ଏ ପାଖରେ ଇଣ୍ଟୁ ରହିଛି, ହଉ ଠିକ ଅଛି, cot a into cot b into କେତେ ହେଲା? ଇଣ୍ଟୁ cot c ଆସିଗଲା। ଏଇ ପାଖଟା ଆର୍ ଏଚ୍ ସାଇଡଟା ଏ ପାଖକୁ ଏଲ୍ ଏଚ୍ ଆସିଗଲା। ଇକ୍ୱାଲ ଟୁ ଏଇ ଯୋଉ ମାଇନସ୍ କଟ୍ ସିଟାକୁ ସମାନ ଟପେଇ ଦେବେ। କେତେ? ଆଉ ଗୋଟେ ସଜେଇ ଦିଅନ୍ତୁ, କ'ଣ ହବ ନା cot a plus cot b minus cot ସିଟା ଏପାଖକୁ ଆସିଲେ ପ୍ଲସ୍ କେତେ ହବ? କଟ୍ ସି ଆସିଗଲା ଆପଣଙ୍କର। ତା ମାନେ ଏଇଟାକୁ ଏପାଖକୁ ନେଇ ଆସିବା ଆହୁରି ଭଲ କଥା। ଆଉ ଯଦି ଆପଣ ଯେତେ ଚାହିଁବେ ଷ୍ଟେପ୍ କାଟିବା ପାଇଁ, ନହେଲେ ଟାଇମ୍ ଆପଣଙ୍କୁ ହବ ନାହିଁ।
ତେଣୁ ମୁଁ ଆପଣଙ୍କୁ ବୁଝେଇବା ପାଇଁକି କ'ଣ କରିଦେଉଛି ନା ଆକୁ ଲଙ୍ଗ ପ୍ରୋସେସରେ ଗୋଟିଏ ଗୋଟିଏ ବୁଝେଇକି କରୁଛି, ବୁଝିଗଲେ? କଟ୍ ସି ଇକ୍ୱାଲ୍ ଟୁ କେତେ ହେଲା? Cot A into cot B into cot C ହେଲା। Proof RHS equal to LHS equal to RHS proof ଲେଖିଦେବେ। LHS equal to RHS proof, ବୁଝିଗଲା? ପ୍ରୁଫ୍ ଲେଖିଦେଲେ, LHS equal to RHS ହେଲା କ'ଣ ପ୍ରୁଫ୍, ବୁଝିଗଲା? ତେଣୁ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ମୋତେ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବେ। ଓକେ, ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା, ତାର ଆଇଟା ଗଲା, ଟୁ ଆଇଟା ଆମେ କଷିବା। Okay, thanks for watching my video.